ଟର୍ଚ ତ କହୁଛୁ ତ, ଟର୍ଚ କଥା କହୁଛୁ, ଟର୍ଚ କଥା କହୁଛୁ ତ, ଏଇଟା ହେଇଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆସିକି ପହଞ୍ଚିଥିଲି ଶିବଗ୍ରାମପୁରରେ, ଯେ କି ପବିତ୍ରପୁର ପଞ୍ଚାୟତ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏ ସଂକୀର୍ତ୍ତନ ମଣ୍ଡଳୀ କାହିଁକି ହେଇଛି, ସଂକୀର୍ତ୍ତନ ମଣ୍ଡଳୀର କାମ କ'ଣ, ଆସନ୍ତୁ ସିଧାସଳଖ କଥା ହେବା। ମୋ ସାଙ୍ଗରେ ଅଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ଯେ କି ଖୋଳ ବାଦ୍ୟକାର, ତାଙ୍କ ସଙ୍ଗେ ଆମେ ସିଧା କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ଟଙ୍କଧର ନାୟକ।
ଏ ସଂକୀର୍ତ୍ତନ ମଣ୍ଡଳୀ କେତେ ବର୍ଷ ହେଲା ହେଲାଣି?
ଏଇଟା ଆଜ୍ଞା ହେଇଗଲା ନା 5 ବର୍ଷ ଆମର।
ଏ ସଂକୀର୍ତ୍ତନ ମଣ୍ଡଳୀରେ ଆପଣମାନେ ମହିଳାମାନଙ୍କୁ ନେଇ କରିଛନ୍ତି, କେତେ ମହିଳା ଅଛନ୍ତି, କେତେ ପୁରୁଷ ଅଛନ୍ତି?
ପୁରୁଷ ଆମର ପ୍ରାୟ 5-6 ଜଣ ଖଣ୍ଡେ ହେଇଯିବ, ଆଉ ମହିଳା ହେଇଯିବ 24 ଜଣ।
ଏଇ ଯେଉଁ ସଂକୀର୍ତ୍ତନ ଆପଣ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ ଦେଖିଛୁ, ସଂକୀର୍ତ୍ତନ ଦେଖିଛୁ। ଏ ଯେଉଁ ସଂକୀର୍ତ୍ତନ ନାଁ କ'ଣ?
ଆଜ୍ଞା, ଶ୍ରୀମଦ୍ ଭାଗବତ।
ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଶ୍ରୀମଦ୍ ଭାଗବତ ମହିଳା ସଂକୀର୍ତ୍ତନ ମଣ୍ଡଳୀ।
ଆପଣମାନେ ଏ ଗୀତ ଶିଖିବା ପାଇଁ ଆପଣଙ୍କୁ କେତେ ଦିନ ଲାଗେ?
ଏମିତି 5-7 ଦିନ ଲେଖା ଲାଗେ ଆଉ।
5-7 ଦିନ ଲେଖା। ଆପଣମାନେ ଓଡ଼ିଶା ଭିତରେ କୁଆଡ଼େ କୁଆଡ଼େ ସବୁ ପ୍ରୋଗ୍ରାମ କରିଛନ୍ତି?
ଆମେ ଦେଇଛୁ ପାଲଡ଼ା ଦେଇଛୁ, ଯେଉଁ ଆମର ଡିମିରିଆ, କଲା ଏଥିରେ ଦେଇଛୁ, ଚାରି ଏ ଯେଉଁ ରାଇତାବାହାଳେ, ଚାରିମଞ୍ଚା, ଖଜୁରୀ ଖମଣ, ମଧ୍ୟପୁର ଶିବ ମନ୍ଦିର ଦେଇଥିଲୁ।
ଯେ କି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ସବୁ ପ୍ରୋଗ୍ରାମ କରିଛନ୍ତି, ଡିଷ୍ଟ୍ରିକ୍ଟ ବାହାରକୁ କେବେ ଯାଇନାହାନ୍ତି?
ଯାଇଛୁ, ପାଲଡ଼ା ବି ଯାଇଛୁ।
ପାଲଡ଼ା।
ପାଲଡ଼ା ଯାଇଛୁ।
ପାଲଡ଼ା ଯାଇଛନ୍ତି।
ନୀଳଗିରି ଉତ୍ସବରେ ଯାଇଥିଲୁ।
ଆପଣମାନେ ଯେଉଁ ଖୋଳ ଝାଞ୍ଜ ସବୁ କିଣିଛନ୍ତି, ନିଜ ନିଜ ପକେଟରୁ ପଇସା ଖର୍ଚ୍ଚ କରି କରିଛନ୍ତି ନା କାହାର ସହଯୋଗ ଆପଣମାନଙ୍କୁ ମିଳିଛି?
ନାଇଁ ଆଜ୍ଞା, ଆମ ନିଜେ ନିଜେ କରୁଛୁ।
କେତେଟା ଖୋଳ ଅଛି, କେତେଟା ଗିନି ଝାଞ୍ଚ ମିଶିକି ସବୁ ଅଛି?
ଖୋଳ ଅଛି ଆମର ଦୁଇଟା, ଆଉ ଆମର ଗିନି ଆଉ ଝାଞ୍ଜର ଅଛି 25 ହଳ।
ଆପଣ ଭଗବାନଙ୍କ ନାଁ ନେଲା ବେଳେ ଆପଣଙ୍କୁ କେମିତି ଲାଗେ, କ'ଣ ଅନୁଭୂତି ଲାଗେ?
ଭଲ ଲାଗେ ଆଜ୍ଞା।
ମାନେ କ'ଣ ଶାନ୍ତିଟା କ'ଣ ଲାଗେ? ଶାନ୍ତି ଭଳି ଖୁସି ଲାଗେ ଭଗବାନଙ୍କ ନାଁ ନେଲା ବେଳେ।
ଖୁସି ଲାଗେ ପୁରା।
ଠିକ୍ ଅଛି, ଧନ୍ୟବାଦ। ମୁଁ ଯାଉଛି ସଂକୀର୍ତ୍ତନ ମଣ୍ଡଳୀର କିଛି ମହିଳାମାନେ, ମା ମାନେ ମୋର ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଉଛି। ଯଦି ପ୍ରକୃତରେ ଆପଣମାନେ ଓଡ଼ିଶା ଲୋକ ହେଇଥିବେ, ଓଡ଼ିଶା ମାଟିକି ଭଲ ପାଉଥିବେ, ଓଡ଼ିଶା ମାଟିର ଇଏ ହେଉଛି ଅନୁଗୁଳ ଜିଲ୍ଲା ପବିତ୍ରପୁର ପଞ୍ଚାୟତର ଶିବଗ୍ରାମ ଗାଁରେ ସଂକୀର୍ତ୍ତନ ମଣ୍ଡଳୀଟେ କରିଛନ୍ତି। ତ ପ୍ଲିଜ୍, ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଗାଁ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲରେ ଘରେ ବସିକି ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟେ ଗୋଟେ ଗାଁ ସାଙ୍ଗେ ସାମିଲ ହୁଅନ୍ତୁ। ଦିଦି, ଆପଣଙ୍କ ନାଁଟା?
ପଦ୍ମିନୀ ନାୟକ।
ଏ ମଣ୍ଡଳରେ ଆପଣ କେତେ ଦିନ ହେଲା କାମ କଲେଣି?
ଆମେ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲା କାମ କଲେଣି। ଆପଣ କ'ଣ କରନ୍ତି ଏଥିରେ? ପାଳିଆ ଧରନ୍ତି ନା ନାଇଁ ଗିନି କ'ଣ?
ନାଇଁ, ଗାୟକ।
ଆପଣ ଗାୟକ। ଭଗବାନଙ୍କ ନାଁ ନେଲା ବେଳେ ଆପଣ କ'ଣ ଲାଗେ?
ବହୁତ ଖୁସି ଲାଗେ। ମନରେ ଯେତିକି ଭାବନା ଥାଏ ସବୁ ଦୂର ହେଇକି ବହୁତ ମଜା ଲାଗେ। ମନରେ ଯେତେ କଷ୍ଟ ଥିଲେ ବି ଏଇ ସଂକୀର୍ତ୍ତନ ମଣ୍ଡଳୀ ଭିତରକୁ ଆସିଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଓଡ଼ିଶାରେ ଯେତେ ସଂକୀର୍ତ୍ତନ ମଣ୍ଡଳୀ ଅଛି, ସଂକୀର୍ତ୍ତନ ମଣ୍ଡଳୀର ଲୋକମାନଙ୍କୁ ଆପଣ କ'ଣ କହିବେ?
ଆମେ ସମସ୍ତେ ଜଣେ ଜଣେ ଭାଇ ଭଉଣୀ ଏ ବର୍ଷ ବହୁତ ଖୁସି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା?
ଖୁଲଣା ନାୟକ।
ଆପଣ ମଣ୍ଡଳରେ କେତେ ଜଣ ମହିଳା ଆପଣ କାମ କରୁଛନ୍ତି?
ଲେଡ଼ିଜ୍ ଅଛନ୍ତି 24 ଜଣ, ଜେଣ୍ଟସ୍ ଅଛନ୍ତି 6 ଜଣ।
ଆପଣ ଦିନ ଯାକ କାମ ଧନ୍ଦା କରିବା ପାଇଁ ଯାଆନ୍ତି, ସନ୍ଧ୍ୟାବେଳକୁ ଏକାଠି ଏଇଠି ହୁଅନ୍ତି?
ଆଜ୍ଞା।
ସନ୍ଧ୍ୟାବେଳକୁ ଏକାଠି ହେଇକି ଏଠି ପ୍ରାକ୍ଟିସ୍ କରନ୍ତି। ଠାକୁରଙ୍କ ନାଁ ନେଲେ ଭଲ ଲାଗେ?
ଭଲ ଲାଗେ ବହୁତ।
ଘର ଶାନ୍ତି ଲାଗେ?
ବହୁତ ଶାନ୍ତି।
ଅନ୍ୟମାନେ ସମସ୍ତେ ଶାନ୍ତିରେ ଅଛନ୍ତି?
ସମସ୍ତେ ଶାନ୍ତି।
ଆଚ୍ଛା, ତମ ଦଳ ଭିତରେ କିଛି କଳି ଝଗଡ଼ା କିଛି ହୁଏ?
କିଛି ନାହିଁ।
କିଛି ହୁଏନି?
ନା।
ଧନ୍ୟବାଦ।